ରାଜ୍ୟରେ ଆଜିଠାରୁ ଆରମ୍ଭ ହେଉଛି ଆଣ୍ଟିଜେନ୍ ଟେଷ୍ଟ। ଏହାକୁ ନେଇ ଅଧିକ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶକ ସଂଘମିତ୍ରା ପତି। ରାଜ୍ୟରେ କରୋନା ସଂକ୍ରମଣ ରୋକିବା ପାଇଁ ଅଧିକ ପରୀକ୍ଷା କରିବା ପାଇଁ ପଡ଼ିବ। ଏଥିପାଇଁ ଏବେ ପ୍ରଥମ ଦଫାରେ ରାଜ୍ୟକୁ 5000 ଆଣ୍ଟିଜେନ୍ ଟେଷ୍ଟ କିଟ୍ ମଗାଯାଇଛି। ଭୁବନେଶ୍ୱର ପାଇଁ 500 ଟେଷ୍ଟିଂ କିଟ୍ ଆସିଛି। 2000 କିଟ୍ ଏସ୍ସିବିକୁ ଦିଆଯାଇଛି। 2500 କିଟ୍ ଗଞ୍ଜାମ ଜିଲ୍ଲାକୁ ଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସହ ଏନେଇ ଆଲୋଚନା କରାଯାଇଛି ଓ ଏଠାରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ପ୍ରଥମ ଦଫାରେ 5000 ଆଣ୍ଟିଜେନ୍ ଟେଷ୍ଟ କିଟ୍ ଆସିଛି। ଦ୍ୱିତୀୟ ଦଫାରେ 20,000 କିଟ୍ ଆସିବ। ଆବଶ୍ୟକ ପଡ଼ିଲେ ରାଜ୍ୟକୁ ଆହୁରି ଅଧିକ ମଗାଯିବ। ଏ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସିର ନିର୍ଦ୍ଦେଶକ ସଂଘମିତ୍ରା ପତି। ଏ ଟେଷ୍ଟିଂ କିଟ୍ ଆସିବା ପରେ ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଆଉ ଏ କିଟ୍ ବ୍ୟବହାର କରି ମାତ୍ର 45 ମିନିଟ୍ ଭିତରେ ଜଣାପଡ଼ିବ ଯେ ସଂକ୍ରମିତ କୋଭିଡ-19 ଭୂତାଣୁ ଦ୍ୱାରା ସଂକ୍ରମିତ କି ନୁହନ୍ତି।
ଗଭର୍ଣ୍ଣମେଣ୍ଟ ଆଜି ଆମର ଯେଉଁ ଆରମ୍ଭ ହେଇଛି, ଆମର ଯେଉଁ ଆଣ୍ଟିଜେନ୍ ବେସ୍ଡ ଯେଉଁ ଟେଷ୍ଟ ଆରମ୍ଭ ହେଇଛି, ସେଥିରେ ଫୋକସ୍ ଏରିଆରେ ଗଞ୍ଜାମ ଆଉ କଟକ ରଖାଯାଇଛି। ତେଣୁ କଟକରେ ଆରମ୍ଭ ହେଇଛି। ଆଉ ଯେତିକି ଜାଣିବା କଥା ଯେ ଆଉ କିଛି ଆଉ ଟେଷ୍ଟ କିଟ୍ ବି ମଗାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରୁ। ତେଣୁ ସେଇଟା ହେଲେ ଯେଉଁ test kit, antigen based test kit ଆଉ ସିରୋ ସର୍ଭେଲାନ୍ସ ଏବଂ RT-PCR kit ଯେଉଁ ମିଶିକି ଯେଉଁ ଯେତିକି ଆମର ଟେଷ୍ଟିଂ ହେବା କଥା, I am sure ସେ ଟେଷ୍ଟିଂ ଗୁଡ଼ା ଡେଫିନେଟଲି ଆ ପାଇଁ ଆମକୁ ଫଳପ୍ରଦ ଦେବ। ତେଣୁ ଆମର ଷ୍ଟ୍ରାଟେଜି ଏବେ ଯେଉଁ ଆଜି ଯେଉଁ ଷ୍ଟ୍ରାଟେଜି ଆସିଛି, ଆଣ୍ଟିଜେନ୍ ବେସ୍ର ଟେଷ୍ଟ କଲେ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି ଆଣ୍ଟିଜେନ୍ରେ, ସେମାନେ କନଫର୍ମ ପଜିଟିଭ୍। ଆଉ ଯେଉଁମାନେ ନେଗେଟିଭ୍ ବାହାରୁଛନ୍ତି ତା ଦେହରୁ, ତା ଭିତରୁ ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ତାଙ୍କରି ସାମ୍ପଲ୍ ଗୁଡ଼ା ପଠାଯିବ କେଉଁଠିକି? ଯେଉଁ RT-PCR test ପାଇଁ। ତେଣୁ ଏମିତି ହେଲେ ଆମେ ବେଶୀ ଲୋକଙ୍କୁ ଏବେ ଟେଷ୍ଟ କରିପାରିବା। ତେଣୁ ସେଇଟା ସୁବିଧା ହେବ କି ଆମକୁ ଦେଖିବାକୁ ପଡ଼ିବ ଯେ କେତେ ପଜିଟିଭ୍ ଅଛନ୍ତି ଆଉ ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରିକି ସେମାନଙ୍କର ବି ଆନାଲିସିସ୍ କରିବାକୁ ପଡ଼ିବ।
5000 ରାପିଡ ଆଣ୍ଟିଜେନ୍ କିଟ୍ ଫାଷ୍ଟ ଲଟ୍ରେ ଆସିଛି। ତାକୁ ଦିଆହେଇଛି, ଆମର ଏସ୍ସିବି କୁ ଦିଆହେଇଛି 2000, ଗଞ୍ଜାମକୁ ଯାଇଛି 2500, ଆଉ 500 ଭୁବନେଶ୍ୱର ପାଇଁ ଅଛି। କାଲି ସନ୍ଧ୍ୟାବେଳେ ଆସିଲା। ଆଜି କ୍ୟାପିଟାଲ ହସ୍ପିଟାଲ ସହିତ ଆମେ ଡିସ୍କସନ କରିବୁ କୋଉଠି କୋଉଠି ଦରକାର, ତ ସେଇ ଅନୁସାରେ ପ୍ଲାନ୍ କରିବାକୁ ପଡିବ। ତାପରେ ସେକେଣ୍ଡ ହେଲା, ସେକେଣ୍ଡ ଲଟ୍ରେ ପୁଣି 20,000 ଆସୁଛି। ପୁଣି ଦରକାର ପଡ଼ିଲେ ପୁଣି ଆହୁରି ଆସିବ, ମାନେ ଯେମିତି ସରୁଥିବ ସେମିତି ମଗା ହବ। ଆମେ ରାତିରେ ପଠେଇ ଦେଇଛୁ କଟକକୁ, ଗଞ୍ଜାମକୁ। ସେମାନେ ଗଞ୍ଜାମ ବୋଧେ ଆଜି ଆରମ୍ଭ କରୁଛି ମୁଁ ଜାଣିବାରେ। କଟକ ମଧ୍ୟ ଆଜି ଆରମ୍ଭ କରିଦବ। ପଏଣ୍ଟ ଅଫ କେୟାର ଡାଇଗ୍ନୋଷ୍ଟିକ ତ ଯୋଉଠି ଯୋଉଠି ମାନେ ଟ୍ରିଟମେଣ୍ଟ ପେସେଣ୍ଟ ମାନଙ୍କର ରହୁଛନ୍ତି ବା ପେସେଣ୍ଟ ଫାଷ୍ଟ ଆସୁଛନ୍ତି ଆଉ ଡାଇଗ୍ନୋସିସ୍ ଯୋଉଠି ଦରକାର ହଉଛି, ଯୋଉଠି ଟିକେ କନଫ୍ଲିକ୍ଟ ରହୁଛି whether they are having symptoms ଆସୁଛି, ତ ସେଇଠି ଇମିଡିଏଟଲି କରାଯାଇ ପାରିବ, so that delay will be avoided. Around 45 minutes. ତାର ଗୋଟେ ଅଛି, ଭିଡିଓ ବି ଦିଆହେଇଛି ସମସ୍ତଙ୍କୁ, ଡିଟେଲ ବ୍ରୋସର ବି କେମିତି ୟୁଜ କରାହବ ଗାଇଡଲାଇନ ବି ଦିଆହେଇଛି, ଗୋଟେ ଆଲଗୋରିଦମ ବି ଦିଆହେଇଛି କେମିତି ଇଣ୍ଟରପ୍ରେଟ କରାହବ। ଯଦି ଆପଣଙ୍କର ସିମ୍ପଟମ ଥିବ କରାହବ ଟେଷ୍ଟ, ଯଦି ସିମ୍ପଟମ ଥାଇକି ପଜିଟିଭ ଥିବ ତ ଆପଣ ତାକୁ ନିଶ୍ଚିତ ଭାବରେ ସେଟା positive. Positive is true positive, there is no doubt.